ଜାଳୁଛୁ ଏଠି, ଭଜନ ବି ଚାଲିଛି। ଏତେ ଲୋକ ସମସ୍ତେ ଅଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନେ ଆମ ବ୍ଲଗକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁସ୍ମିତା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ମହା ଶିବରାତ୍ରି। ଆପଣ ସମସ୍ତଙ୍କୁ ମହା ଶିବରାତ୍ରିର ହାର୍ଦ୍ଦିକ ଅଭିନନ୍ଦନ। ଭଗବାନ ଶିବ ଶମ୍ଭୁ ଆପଣଙ୍କ ଚଲାପଥ କୁସୁମିତ କରନ୍ତୁ, ଆପଣ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଆପଣଙ୍କ ସବୁ ଆଶା ପୂରଣ କରନ୍ତୁ। ଆଜି ଆକ୍ଚୁଆଲି ମୋ ଫାଷ୍ଟ, ତ ସେଥିପାଇଁ ମୁଁ ରେଡ଼ି ହେଇସାରିଲିଣି। ତ ଯାଉଛି ପୂଜା ଥାଳି ସଜାଡ଼ିବି, ତାପରେ ମନ୍ଦିର ଯିବି। ତ ଆପଣମାନେ ମୋ ସହିତ ଚାଲନ୍ତୁ ମନ୍ଦିର ଆଉ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରନ୍ତୁ। ଏଇଟା ହେଉଛି ପଲାଶ ଫୁଲ। ଆଉ ପ୍ଲିଜ୍ କିଏ ଜାଣିଛନ୍ତି ୟା ନା ଆଉ କ'ଣ, ମୋତେ କମେଣ୍ଟ କରି କହିବେ। ଆକ୍ଚୁଆଲି ଏଇଟା ବର୍ଷ ଯାକ ଭିତରେ ଥରେ ମହାଶିବରାତ୍ରିରେ ପୂଜା ହୁଏ। ଯଦି ଆପଣଙ୍କ ଏପଟେ ଏ ଫୁଲକୁ ଆଉ କିଛି ନାଁରେ କହୁଥିବେ, ତାହେଲେ ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଏଇଟା ହେଉଛି ପଲାଶ ଫୁଲ, ଯେଉଁଟା ବର୍ଷକୁ ଥରେ ଜାଗରରେ ହିଁ ପୂଜା ହୁଏ ଶିବରାତ୍ରିରେ। ଏଇଟା ଶିବ ଶଙ୍କରଙ୍କର ବହୁତ ପ୍ରିୟ ଫୁଲ। ଏଇଟା ବହୁତ କମ୍ ଲୋକ ଜାଣିଛନ୍ତି। କେତେକ ଫୁଲ ବି ପୂଜା ହୁଏ, କିନ୍ତୁ ଏଇ ଫୁଲଟା ବହୁତ କମ୍ ଲୋକ ଜାଣିଛନ୍ତି। ଏଇଟା ହେଉଛି ପଲାଶ ଫୁଲ। ଆଉ କିଛିଟା ଜିନିଷ ମୁଁ ସେଠୁ ଦୋକାନରୁ କିଣିଦେବି। ଆମେ ଦି ଭଉଣୀ ଯାଉଛୁ ମନ୍ଦିର। ଆମ ଘରଠୁ ୱାକିଂ ଡିଷ୍ଟାନ୍ସରେ ହିଁ ଅଛି ମନ୍ଦିର।
ତ ଆମେ ପୂଜା ସାରି ଆସିଲୁଣି ମନ୍ଦିରରୁ, ଏବେ ଘରକୁ ଯାଉଛୁ। ମନ୍ଦିରରୁ ଆସି ସାରିଲୁଣି। ଆଉ ମୋ ପୁଅ ମୋତେ ଦେଖି ବହୁତ ଖୁସି ହେଲା, କାରଣ ସେ କେତେ ଟାଇମ୍ ହେଲା ମୋତେ ଦେଖିନଥିଲା। ଏବେ ଯାଉଛୁ ଆମେ ଟିକେ ଫ୍ରେଶ୍ ହେବୁ, ତାପରେ ଟିକେ ସରବତ କରିକି ପିଇବୁ। କାରଣ ଆକ୍ଚୁଆଲି ଆଗ ମୁଁ କିଛି ଖାଉନଥିଲି, କିନ୍ତୁ ଏବେ ଛୋଟ ଛୁଆ, ମୁଁ ଫିଡ଼ିଂ ମଦର, ସେଥିପାଇଁ ମୁଁ ଟିକେ ଏବେ ସରବତ ଫରବତ ପିଏ। ଆମେ ମନ୍ଦିର ଯିବୁ ସନ୍ଧ୍ୟାବେଳକୁ ଦୀପ ଜାଳିବା ପାଇଁ। ବାଏ ଓ ବେବି। ଆମେ ସନ୍ଧ୍ୟାବେଳକୁ ଦୀପ ଜାଳିବାକୁ ଯିବୁ, ସେତେବେଳେ ଆପଣଙ୍କ ସହିତ ଦେଖା ହେବୁ। ବାଏ ବାଏ କର ବେବି, ବାଏ।
ହାଇ ଗାଇସ୍, ଆମେ ବର୍ତ୍ତମାନ ଦୀପ ଜାଳିବା ପାଇଁ ଯାଉଛୁ।
ଦୀପ ଜାଳିବାକୁ ଯାଉଛୁ। ଛୁଆଙ୍କ କାମ ସକାଶେ ଟିକେ ଲେଟ୍ ହେଇଗଲା, ତ ଏବେ ଆମେ ଦୀପ ଜାଳିବାକୁ ବହୁତ ଲେଟ୍ ହେଇଗଲା, ତ ଆମେ ଯାଉଛୁ ଦୀପ ଜାଳିବା ପାଇଁ। ଆପଣଙ୍କୁ ମନ୍ଦିର ଯାଇକି ଦେଖା।
ଗୋଡ଼ି ବାନ୍ଧି
ଆମେ ଦୀପ ଜାଳୁଛୁ ଏଠି, ଭଜନ ବି ଚାଲିଛି, ଏତେ ଲୋକ ସମସ୍ତେ ଅଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନେ ଆମ ବ୍ଲଗକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଏନ୍ଜୟ
ତ ଏବେ ରାତି 11:30 ହେଲାଣି ଆଉ ମହାଦୀପ ଉଠି ସାରିଲାଣି। ଏବେ ଆମେ ଘରକୁ ଯାଉଛୁ। ଆଉ ଆଜି ପାଇଁ ସେତିକି। ଆପଣ ଆମ ବ୍ୟାକ୍ ସାଇଡ଼୍ରେ ଦେଖୁଥିବେ ମନ୍ଦିର, ଆମ ଘରରୁ ୱାକିଂ ଡିଷ୍ଟାନ୍ସରେ ହିଁ ଅଛି। ତ ଏବେ ଆମେ ଘରକୁ ଯାଉଛୁ, ଆପଣଙ୍କୁ ଦେଖାବୁ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ସେତିକି।
ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ ତ like, share and subscribe please. ଆଉ ବାଏ।
Good night.